ବିଶାଳ ଫାଟ। କେନାଳ ଭାଙ୍ଗିବା ଭୟରେ ଜଳସେଚନ ବିଭାଗ। ଆସନ୍ତୁ ଜାଣିବା ହୀରାକୁଦ ବନ୍ଧ ବିଷୟରେ ସମ୍ପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ହୋ ହାଲ୍ଲାରେ ଉଛୁଳି ପଡୁଛି ହୀରାକୁଦ। ନେତା ଏବଂ ଚାଷୀଙ୍କ ପ୍ରତିବାଦ ଘେରାରେ ରହିଛି ହୀରାକୁଦ ବନ୍ଧ। ଏହି ହୀରାକୁଦ ବନ୍ଧ ଦେଶର ସବୁଠାରୁ ବଡ଼ ଓ ପ୍ରାଚୀନ ବନ୍ଧ ହୋଇଥିବାରୁ ଏହାର ସୁରକ୍ଷା ପାଇଁ ଜଳସେଚନ ବିଭାଗ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରତି 5 ବର୍ଷକୁ ଥରେ ଡ୍ୟାମ୍ ସୁରକ୍ଷା ଅଛି କି ନାହିଁ, ସେ ବିଷୟରେ ମଧ୍ୟ ଅନୁସନ୍ଧାନ କରୁଥିଲା। କିନ୍ତୁ ଏବେ ସର୍ଭେ କରିବାରୁ ଜଣାପଡ଼ିଛି ଯେ ପୁରା 23 ବର୍ଷରୁ ଆଜି ପର୍ଯ୍ୟନ୍ତ ସର୍ଭେ କରାଯାଇ ନାହିଁ, ଯାହାଦ୍ୱାରା ହୀରାକୁଦ ଡ୍ୟାମକୁ ଲାଗିଥିବା ହୀରାକୁଦର ଅତି ବନ୍ଧର କିଛି ଅଂଶ ତଳକୁ ଦବି ଯାଇ ଭାଙ୍ଗି ଯାଇଛି। ଫଳରେ ଜଳକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଗୁଡ଼ିଏ ବାଲି ବସ୍ତା ପକାଇଛି ଜଳ ବିଭାଗକାରୀ। ଚାଷୀମାନେ ଏହା ଦେଖିବା ପରେ ଡ୍ୟାମ କର୍ତ୍ତୃପକ୍ଷଙ୍କ ସହ ମୁହାଁମୁହିଁ ହୋଇଥିଲେ। ଦୀର୍ଘ ଦିନ ଧରି ଡ୍ୟାମ କର୍ତ୍ତୃପକ୍ଷ ଏପରି ଭାବରେ ଅବହେଳା କରିଥିବାରୁ ସ୍ଥାନୀୟ ଚାଷୀମାନେ ପ୍ରତିବାଦର ସ୍ୱର ଉଠାଇ ହୋହଲ୍ଲା ମଚାଇଛନ୍ତି ଏବଂ ତା ସହିତ ଡ୍ୟାମର ମରାମତି ପାଇଁ ମଧ୍ୟ ଦାବି କରିଛନ୍ତି। ଏହି ସୂଚନା ପାଇବା ପରେ ହୀରାକୁଦ ଡ୍ୟାମର କର୍ତ୍ତୃପକ୍ଷ ସେଠାରେ ଯାଇ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଚାଷୀ ତାଙ୍କ ପାଖରେ ଯାଇ ଦାବି ମଧ୍ୟ କରିଥିଲେ ଯେ ଦୀର୍ଘ ଦିନରୁ ବନ୍ଧ ଦାବି ହୋଇଥିଲେ ମଧ୍ୟ କାହିଁକି ବନ୍ଧର ମରାମତିର କୌଣସି ପ୍ରକାର ସଠିକ ପଦକ୍ଷେପ ନେଇନାହାନ୍ତି, ଆଉ ଏବେ ସୁଦ୍ଧା କାହିଁକି ଏହା ମରାମତି କରାଯାଇ ପାରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ଚାଷୀ କହିଛନ୍ତି ଯେ ଚାଷ ଜମିର ହିଡ଼ାର ପାଖାପାଖି 20 ଫୁଟରେ ଗାତ ହେବାରୁ ଗାଁ ପାଖକୁ ପାଣି ପଶି ଆସିଛି। କେବଳ ହିଡ଼ାରେ ଗୋଟିଏ ଗାତ ନୁହେଁ, କେନାଳରେ ଏପରି ଅନେକ ଗାତ ଥିବାରୁ ପାଣି ଝରୁଛି। ଯଦି ମରାମତି ନ କରିବେ, ତାହେଲେ କେନାଳ ଭାଙ୍ଗିଯିବାର ଅନେକ ସମ୍ଭାବନା ମଧ୍ୟ ରହିଛି। ଡ୍ୟାମରୁ ଯେଉଁ ପାଣି ବାହାରୁଛି, ସେହି ପାଣି ସମ୍ବଲପୁର ଏବଂ ହୀରାକୁଦର କେନାଳରୁ ପ୍ରଭାବିତ ହେଉଥିଲା, ଯାହାଦ୍ୱାରା ଅନେକ ଲୋକ ଖରାଦିନେ ଚାଷ ଜମି କରିପାରୁଥିଲେ। ପୂର୍ବରୁ ଜଳସେଚନକାରୀ ଜଳ ବନ୍ଦ କରି କାମ କରିବା ପାଇଁ କହିଥିଲେ, କିନ୍ତୁ ଏସବୁକୁ ମାନି ନଥିଲେ ଚାଷୀମାନେ। ଶେଷରେ ଘଟଣାସ୍ଥଳରେ ହୀରାକୁଦ ବନ୍ଧ ମୁଖ୍ୟ ଯନ୍ତ୍ରୀ ପହଞ୍ଚି ଅନୁସନ୍ଧାନ କରିବା ସହିତ ଆସନ୍ତାକାଲିଠାରୁ ଜଣେ ଅଧିକାରୀ ଉପସ୍ଥିତ ରହି ଏଠାରେ କାର୍ଯ୍ୟକାରୀ ଆରମ୍ଭ କରାଯିବ। ଆଉ ଚାଷୀ କହିଛନ୍ତି ଯେ ଧାନ ଅମଳ ପରେ ସ୍ଥାୟୀ ସିମେଣ୍ଟ କାନ୍ଥ ମଧ୍ୟ ନିର୍ମାଣ କରିବା ପାଇଁ ହେବ। ସମ୍ବଲପୁର ଡିଷ୍ଟ୍ରିବ୍ୟୁଟରରେ 119.11 କ୍ୟୁସେକର ଏକ ଜଳ ପ୍ରଭାବିତ ହୋଇଛି ଏବଂ କେନାଲ ଆଖପାଖରେ 19 କିମି ରହିଛି ହୀରାକୁଦର ଡିଷ୍ଟ୍ରିବ୍ୟୁଟର। 7 କ୍ୟୁସେକ ଜଳ ପ୍ରଭାବିତ ହୋଇଥିବା ବେଳେ 3.28 କିମି କେନାଲର ଜଳ ପ୍ରଭାବିତ ହୋଇଛି। ହୀରାକୁଦର ଡ୍ୟାମ ମୁଖ୍ୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିବା ପରେ କହିଛନ୍ତି ଯେ ଏହା ଉପରେ 24 ଘଣ୍ଟା ନଜର ରଖାଯିବ ଏବଂ ଆସନ୍ତାକାଲିଠାରୁ ଏହାର ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।